ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ କହିବି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଯେଉଁ ଆମର ସ୍କୁଲ ଚାଲିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପ୍ରତି ବିଦ୍ୟାଳୟ, ପ୍ରତି ପିଲା, ପ୍ରତି ଗାର୍ଡ଼ିଆନ୍ ଏବଂ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଗୋଟେ ନୂତନ ନ୍ୟୁଜ୍, ଯେଉଁଟାକି 2022 ସରିଯାଇଛି, 2023 ଆରମ୍ଭ ହୋଇଯିବ। ତେଣୁ 2023 ମସିହାର ଛୁଟି ଲିଷ୍ଟ ଅଲରେଡ଼ି ଏଲିମେଣ୍ଟାରୀ ପାଇଁ ଆସିଯାଇଛି। ଏଲିମେଣ୍ଟାରୀ ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଛୁଟି ଲିଷ୍ଟ ଆସିଯାଇଛି। ହାଇସ୍କୁଲ ଛୁଟି ଲିଷ୍ଟଟା ମୁଁ କାଲି ଆପଣମାନଙ୍କୁ କହିଥିଲି, ଯାହାକି କହିଥିଲି ଏଲିମେଣ୍ଟାରୀ ସହିତ ସମାନ ହେବ, କିନ୍ତୁ ଏଲିମେଣ୍ଟାରୀ ସହିତ ସମାନ ନାହିଁ। କ'ଣ ସମାନ ନାହିଁ, କେତେ ଦିନ ହାଇସ୍କୁଲରେ କ'ଣ ଏକ୍ସଟ୍ରା ଅଛି ବା ଏଲିମେଣ୍ଟାରୀରେ କ'ଣ କମି ହେଇଛି, ଆସନ୍ତୁ ଇନ୍ ଡିଟେଲ୍ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ସମସ୍ତଙ୍କ ପାଇଁ ଭିଡ଼ିଓ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଏ ଭିଡ଼ିଓ। ପିଲାମାନେ ବି ଜାଣିବା ଦରକାର କିଏ କେତେ ଦିନ ଛୁଟି ରହୁଛି, ତାଙ୍କ ଗାର୍ଡ଼ିଆନମାନଙ୍କ ପାଇଁ ବି ଏ ଭିଡ଼ିଓ ନିଶ୍ଚିତ ରୂପରେ ଏବଂ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ତ ଏଇଟା ଚିଠି କରିଛନ୍ତି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିଦିଅନ୍ତୁ। Director of Elementary Education, Odisha, Bhubaneswar କରିଛନ୍ତି। ଅର୍ଡ଼ର ନମ୍ବର ଅଛି 24364 ଏବଂ 23 ଆଜିର ଡେଟ୍, ଆଜି ହିଁ ବାହାରିଛି, ତେଣୁ 23/12/22, 23 ତାରିଖ ବାହାରିଛି, ତେଣୁ 23/12/22 ପଡ଼ିଛି। ଦେଖନ୍ତୁ ଆଜିର ଡେଟ୍। ସେ ଲେଖା ହେଇଛି, "The following days during the calendar year 2023, being the days of the festival or commemorative occasion, are hereby declared as holiday for the elementary schools of the state. The common holiday list is to be strictly followed in all category of elementary school functioning under jurisdiction of the Director of Elementary Education, Odisha, during the calendar year 2023." ମାନେ 2023 ମସିହାରେ ପ୍ରତ୍ୟେକ ଏଲିମେଣ୍ଟାରୀ ବିଦ୍ୟାଳୟ ଏହି ଛୁଟି ଲିଷ୍ଟଟିକୁ ପାଳନ କରିବେ। ତ ଆମେ ଲିଷ୍ଟ ବର୍ତ୍ତମାନ ଯିବା, holiday list for the elementary school for the calendar year କେତେ, 2023। ତ ଦେଖନ୍ତୁ, ଗୋଟେ ଗୋଟେ ଛୁଟି ଆଲୋଚନା କରିଦେବ ଭିତରେ ଏବଂ ଶେଷରେ କହିବି କ'ଣଟା ହାଇସ୍କୁଲଠୁ ଆମେ ଅଧିକା ପାଇଛେ ବା ହାଇସ୍କୁଲ ଆମଠାରୁ କ'ଣ ଅଧିକା ପାଇଛେ। ତ ଦେଖନ୍ତୁ, ମକର ସଂକ୍ରାନ୍ତି 14/1/2023, ଯେଉଁଟାକି ସଟର ତାରିଖ, ମାନେ ସଟରଡେ ପଡ଼ୁଛି, ଶନିବାର ପଡ଼ୁଛି 14 ତାରିଖ। ଏଇଟା ହେଉଛି ଜାନୁଆରୀ ମାସ 14, 23 ଆଉ କହୁନାହିଁ, 2023 ବାରମ୍ବାର କହୁନାହାନ୍ତି, ଯେହେତୁ ଆପଣମାନଙ୍କୁ ପ୍ରଥମେ କହିଛି ଏଇଟା 2023 ମସିହାର, ଆପଣ ମନେ ରଖନ୍ତୁ। ତେଣୁ ମକର ସଂକ୍ରାନ୍ତି 14 ତାରିଖ ପଡ଼ୁଛି, ଜାନୁଆରୀ 14 ଶନିବାର। ସୁଭାଷ ଚନ୍ଦ୍ର ବୋଷ ଏବଂ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପଡ଼ୁଛି 23 ଜାନୁଆରୀରେ, ମଣ୍ଡେ, ସେଟା ପାଳନ ହେବ। ତାପରେ ଆଉ ଗୋଟେ ପଡ଼ୁଛି ରିପବ୍ଲିକ୍ ଡେ ବା ବସନ୍ତ ପଞ୍ଚମୀ ପଡ଼ୁଛି 26 ତାରିଖ, ଜାନୁଆରୀ 26 ତାରିଖ ପଡ଼ୁଛି, ତ ସେଟା ବି ପାଳନ ହେବ। ତ ଏଇ ତିନିଟା ଥିଲା ଜାନୁଆରୀ ମାସର ଛୁଟି। ତାପରେ ଯିବା ଫେବୃଆରୀ ମାସର ଛୁଟି ହେଉଛି ମହାଶିବରାତ୍ରି ପଡ଼ୁଛି 18 ତାରିଖ, ଯେଉଁଟା ଫେବୃଆରୀ 18 ସଟରଡେ, ଶନିବାର ପଡ଼ୁଛି ଏବଂ ଫେବୃଆରୀ ମାସରେ ଗୋଟିଏ ଛୁଟି ଅଛି। ତାପରେ ମାର୍ଚ୍ଚ ମାସରେ ଯିବା, ଦୋଳ ପୂର୍ଣ୍ଣିମା ପଡ଼ୁଛି 7 ତାରିଖ, ହୋଲି ପଡ଼ୁଛି 8 ତାରିଖ। ତେଣୁ ଦୋଳ ପୂର୍ଣ୍ଣିମା ହୋଲି ପାଇଁ 7, 8 2 ଦିନ ଛୁଟି, ଯେଉଁଟାକି ହେଉଛି ମଙ୍ଗଳବାର ଆଉ ବୁଧବାର। ତାପରେ ରାମନବମୀ ପଡ଼ୁଛି 30 ତାରିଖ ମାର୍ଚ୍ଚ ମାସରେ, 30/3/2023 ଏବଂ ଥର୍ସଡେ ପଡ଼ୁଛି। ଥର୍ସଡେ ମାନେ ଆପଣମାନଙ୍କର ହେଉଛି ଗୁରୁବାର ଆସୁଛି, ଏଇଟା ହେଉଛି ଆପଣଙ୍କର ରାମନବମୀ। ତାପରେ ତେଣୁ ମାର୍ଚ୍ଚ ମାସ 3 ଦିନ ଛୁଟି ରହିଲା। ତାପରେ ଏପ୍ରିଲ ମାସରେ ଆସିଲା ଉତ୍କଳ ଦିବସ। ଦେଖନ୍ତୁ, ଉତ୍କଳ ଦିବସ 1 ତାରିଖ ସଟରଡେ ପଡ଼ୁଛି, ଶନିବାର, ଯେଉଁଟା ପାଳନ ହେବ। ଗୁଡ୍ ଫ୍ରାଇଡେ ପଡ଼ୁଛି 7 ତାରିଖ, କେ 7 ତାରିଖ, ଏପ୍ରିଲ 7 ତାରିଖ ଏବଂ ଶୁକ୍ରବାର। ତାପରେ ମହାବିଷୁବ ସଂକ୍ରାନ୍ତି ବା ଡକ୍ଟର ବି ଆର୍ ଆମ୍ବେଦକର ଜୟନ୍ତୀ ପଡ଼ୁଛି 14/4/2023, ଯେଉଁଟାକି ଶୁକ୍ରବାର, ସେଟା ଛୁଟି ଅଛି। ତାପରେ ଇଦୁଲ ଫିତର ପଡ଼ୁଛି 22/4/2023, ଯେଉଁଟାକି ଶନିବାର, ସେଟା ବି ଛୁଟି ଅଛି। ତେଣୁ ଏପ୍ରିଲ ମାସରେ ଚାରୋଟି ଛୁଟି: ଉତ୍କଳ ଦିବସ, ଗୁଡ୍ ଫ୍ରାଇଡେ, ତାପରେ ମହାବିଷୁବ ସଂକ୍ରାନ୍ତି, ଇଦୁଲ ଫିତର 1 ତାରିଖ, 7 ତାରିଖ, 14 ତାରିଖ, 22 ତାରିଖ। ତାପରେ ଯିବା ସାମାର ଭ୍ୟାକେସନ୍। ସାମାର ଭ୍ୟାକେସନ୍ ଆପଣମାନଙ୍କର ପଡ଼ୁଛି ମେରୁ ମେ 5, ମାନେ 5/5/2023, ମେ ମାସର ମେ 5ରୁ ଜୁନ୍ 17 ପର୍ଯ୍ୟନ୍ତ ପଡ଼ୁଛି। 38 ଦିନ ଯୁକ୍ତ 6 ଦିନ, 6ଟା ସଣ୍ଡେ ଅଛି, ତାହେଲେ 38 44 ଦିନ ଟୋଟାଲ୍, ଫ୍ରାଇଡେ ଟୁ ସଟରଡେ, ମାନେ ଶୁକ୍ରବାର ଟୁ ଶନିବାର। ତାପରେ ଆସନ୍ତୁ ଦେଖିବା, ରଥଯାତ୍ରା ପଡ଼ୁଛି ହେଉଛି ଜୁନ୍ 20 ତାରିଖ ରଥଯାତ୍ରା ପଡ଼ୁଛି, ଯେଉଁଟାକି ହେଉଛି ମଙ୍ଗଳବାର। ବାହୁଡ଼ା ଯାତ୍ରା ପଡ଼ୁଛି ଜୁନ୍ 28 ତାରିଖ, ଯେଉଁଟାକି ହେଉଛି ବୁଧବାର। ଇଦୁଲ ଜୁହା ପଡ଼ୁଛି ଜୁନ୍ 30 ତାରିଖ, ଯେଉଁଟାକି ହେଉଛି ଶୁକ୍ରବାର। ତେଣୁ ଜୁନ୍ ମାସରେ ତିନିଟି ଛୁଟି, ତାପରେ ନେକ୍ସଟ 1ରୁ 17 ତାରିଖ ପୁଣି ଛୁଟି ରହିଲା।
ଜୁନ୍ ପରେ ଆସନ୍ତୁ ଯିବା ଜୁଲାଇ ମାସରେ କେବଳ ଗୋଟିଏ ଛୁଟି ହେଲା ମହରମ, ଯେଉଁଟାକି 28/7/2023, ଜୁଲାଇ 28 ତାରିଖ ପଡ଼ୁଛି, ସେ ହେଉଛି ଶୁକ୍ରବାର। ଇଣ୍ଡିପେଣ୍ଡେନ୍ସ ଡେ ମାନେ ଆପଣମାନଙ୍କର ହେଉଛି ସ୍ୱାଧୀନତା ଦିବସ, ଯେଉଁଟା 15 ତାରିଖ ପଡ଼ୁଛି, ଅଗଷ୍ଟ 15 ତାରିଖ, ଅଗଷ୍ଟ ମାସରେ ଟ୍ୟୁସଡେ, ମଙ୍ଗଳବାର ପଡ଼ୁଛି। ତାପରେ ରକ୍ଷାବନ୍ଧନ ପଡ଼ୁଛି 30 ଅଗଷ୍ଟ 30 ତାରିଖ। ତାପରେ ଏଇ ଦୁଇଟା ମାତ୍ର ଅଗଷ୍ଟ ମାସରେ ଛୁଟି ଅଛି, ଇଣ୍ଡିପେଣ୍ଡେନ୍ସ ତ ପାଳନ ଅଛି, ଆଉ କିଛି ଛୁଟି ନାହିଁ। ଗୁରୁ ଦିବସ ଅଛି ସେପ୍ଟେମ୍ବର 5, ଯେଉଁଟାକି ଆପଣଙ୍କର ମଙ୍ଗଳବାର। ଜନ୍ମାଷ୍ଟମୀ ଅଛି ସେପ୍ଟେମ୍ବର 6, ଦୁଇଟା। ଗଣେଶ ପୂଜା ଅଛି ସେପ୍ଟେମ୍ବର 19, ନୂଆଖାଇ ଅଛି ସେପ୍ଟେମ୍ବର 20। ଏବଂ ତାପରେ ବାର୍ଥଡେ ଅଫ୍ ପ୍ରଫେସର ମହମ୍ମଦ ଅଛି କେବେ ନା ସେପ୍ଟେମ୍ବର 29। ତାହେଲେ ଟୋଟାଲ ଯେଉଁ 5 ଦିନ ଆସିଗଲା, ଇଏ ଆସିଗଲା ଆପଣମାନଙ୍କର ସେପ୍ଟେମ୍ବର ମାସର ଛୁଟି ଦିନ। ଜନ୍ମାଷ୍ଟମୀ, ଗଣେଶ ପୂଜା, ନୂଆଖାଇ, professor of birthday of Professor Mohammad 6 ତାରିଖ ନା ଆଉ ଗୋଟେ ଗୁରୁ ଦିବସ 1, 2, 3, 4, 5ଟା, ହଁ। ତେଣୁ 5 ତାରିଖ, 6 ତାରିଖ, 19 ତାରିଖ, 20 ତାରିଖ, ପୁଣି 29 ତାରିଖ, ଏଇଟା ଛୁଟି ଆସିଗଲା। ତାପରେ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ ପଡ଼ୁଛି। ଅକ୍ଟୋବର ମାସରେ କିସ ଛୁଟି ଦେଖନ୍ତୁ। ଗାନ୍ଧୀ ଜୟନ୍ତୀ ହେଉଛି ଅକ୍ଟୋବର 2 ତାରିଖ ମଙ୍ଗଳବାର, ଯେଉଁଟା ପାଳନ ହେବ। ପୂଜା ଭେକେସନ୍ ରହୁଛି 20ରୁ 30, ଅକ୍ଟୋବର 20ରୁ ଅକ୍ଟୋବର 30, ଯେଉଁଟାକି 9 2 11 ଦିନ ରହୁଛି ସଣ୍ଡେକୁ ମିଶେଇକି। ତ ଫ୍ରାଇଡ଼େ ଟୁ ମଣ୍ଡେ ହେଉଛି, ଶୁକ୍ରବାରରୁ ସୋମବାର ପର୍ଯ୍ୟନ୍ତ ହେଉଛି ପୂଜା ଭେକେସନ୍। ତାପରେ ଆସିଲା, ସରିଗଲା ସେଟା ହେଉଛି ଅକ୍ଟୋବର ମାସରେ ଛୁଟି। ତାପରେ ଆସିଲା ଶିଶୁ ଦିବସ। ଶିଶୁ ଦିବସ ଆସୁଛି 14 ତାରିଖ, 14/11/2023, ମାନେ ଆପଣ ଜାଣିଛନ୍ତି ନଭେମ୍ବର 14 ଶିଶୁ ଦିବସ, ସେଟା ହେଉଛି ମଙ୍ଗଳବାର ପଡ଼ୁଛି। ରାସ ପୂର୍ଣ୍ଣିମା 27 ତାରିଖ, ମାନେ ସେଇ ନଭେମ୍ବର 27 ପଡ଼ୁଛି, ଯେଉଁଟାକି ସୋମବାର। ପ୍ରଥମାଷ୍ଟମୀ, ଏଇ ଦୁଇଟା ମାତ୍ର ଅଛି ନଭେମ୍ବର ମାସରେ। ତାପରେ ଡିସେମ୍ବର ମାସରେ ଆସିଛି ପ୍ରଥମାଷ୍ଟମୀ ଆସିଲା 5/12/2023, 1 ତାରିଖ, ଯେଉଁଟାକି ଟ୍ୟୁସଡେ। ମାଣବସା ଗୁରୁବାର ଆସିଲା 1 ତାରିଖ, ଯେଉଁଟାକି ଥର୍ସଡେ। ଦେଖନ୍ତୁ, ଏଇଠି ମୁଁ କହୁଥିଲି ଆପଣମାନଙ୍କୁ ଯେ ହାଇସ୍କୁଲର ଗୋଟେ ଏକ୍ସଟ୍ରା ଜିନିଷ ଆମର ଏଡ଼୍ ହେଇଛି କ'ଣ ନା ମାଣବସା ଗୁରୁବାର ହାଇସ୍କୁଲରେ ନାହିଁ, କିନ୍ତୁ ଆମର ଅଛି। ଯାହାଫଳରେ କ'ଣ ହେଇଛି, ଆମର ଲୋକାଲ ବା ଭିଜିଟର୍ସ ଗୋଟେ ଦିନ କମିଛି। ତେଣୁ ଆମର କମି ହେଲା କ'ଣ ନା ଆମର ଗୋଟେ ଦିନ ଲୋକାଲ ବା ଭିଜିଟର୍ସ କମିଲା ବେଳେ ତାଙ୍କର 2 ଦିନ ହାଇସ୍କୁଲର 2 ଦିନ ହେଉଛୁ ଲୋକାଲ ବା ଭିଜିଟର୍ସ, ଲୋକାଲ ଗୋଟେ ଭିଜିଟର୍ସ ଦିନେ ଆମର କିନ୍ତୁ ଲୋକାଲ ଭିଜିଟର୍ସ ମିଳିଛି କେବଳ ଗୋଟିଏ ଦିନ। ଏବଂ ମାଣବସା ଗୁରୁବାର ଆମର ଏକ୍ସଟ୍ରା ଥିଲା ବେଳେ ତାଙ୍କର ଏଇ ଛୁଟିଟା ନାହିଁ ସେକେଣ୍ଡାରେ। ତେଣୁ ଏ ଯେଉଁ ମାଣବସା ଗୁରୁବାର 21/12 2000, ମାନେ ଡିସେମ୍ବର 21 ତାରିଖ, ଡିସେମ୍ବର 5 ତାରିଖ ତ ପ୍ରଥମାଷ୍ଟମୀ ସମସ୍ତ ଛୁଟି, କିନ୍ତୁ ଡିସେମ୍ବର 21 ତାରିଖ ବି ଆମର ଛୁଟି ଅଛି। ତାପରେ ଆସନ୍ତୁ ଦେଖିବା ଏକ୍ସମାସ୍ ହଲିଡେ ଆମର 23ରୁ 30 ଭିତରେ ପଡ଼ୁଛି 7 ଦିନ, one Sunday, Saturday to Saturday, ଶନିବାର ଶନିବାର। ଲୋକାଲ ଭିଜିଟର୍ସ ଡେ ଗୋଟେ ଦିନ ରହିଲା। ତେଣୁ ଏଇଟା ଥିଲା ଆମର ପ୍ରାଇମେରୀ ବା ପ୍ରାଥମିକ ବା ଏଲିମେଣ୍ଟାରୀ ବିଦ୍ୟାଳୟରେ ଛୁଟି ଦିନ, ତାର ଛୁଟି କ୍ୟାଲେଣ୍ଡରଟିଏ 2023 ମସିହା ପାଇଁ। ତ ଆକୁ ଆପଣ କିପରି ଭାବରେ ଡାଉନଲୋଡ଼୍ କରିବେ ନା, ଆକୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ୟାର PDFର ଲିଙ୍କ୍ ଦେଇ ଦିଆହେଇଛି। ତ ଆପଣ ଯାଇକି ତାକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜ ପାଖରେ ରଖିପାରିବେ କେଉଁ କେଉଁ ଦିନ ଛୁଟି ଜାଣିବା ପାଇଁ। ତେଣୁ ଆଶା କରୁଛି ଟିକେ ହାଇସ୍କୁଲ ଠାରୁ ଅଲଗା ହେଇଗଲା, ଯଦିଓ ସେମ୍ ହେବା କଥା। ଆମର ମାଣବସା ଗୁରୁବାରଟା ସେ ଗୋଟିଏ ଦିନ ଏକ୍ସଟ୍ରା ଦେଇଦେଲା। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ନିଶ୍ଚିତ ରୂପରେ ଗୋଟିଏ ଲାଇକ୍ କରନ୍ତୁ। ତ ଆଜି ପାଇଁ ଏତିକି। ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। କିନ୍ତୁ ବିଦାୟ ଦେବା ଆଗରୁ ଆଉ ଟିକେ ରହିଗଲା, ମୁଁ କହିଦେଉଛି। ସେ ଦେଖନ୍ତୁ କହିଲା, local holiday are to be availed as per local needs with prior permission of the block education officer and no deviation will be allowed. କେବଳ ବିଓ ଚାହିଁଲେ ଦେଇପାରିବେ। ନେତାଜୀ ଜୟନ୍ତୀ, ରିପବ୍ଲିକ୍ ଡେ, ସରସ୍ୱତୀ ପୂଜା, ଉତ୍କଳ ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ, ଶିଶୁ ଦିବସ, ଏଗୁଡ଼ାକ ସବୁ ପାଳନ ହେବ ବିଦ୍ୟାଳୟରେ। ତାପରେ ଆପଣମାନଙ୍କର ଯେହେତୁ ହେଉଛି, ହଁ, ଯଦି RDC କୌଣସି ଛୁଟି ଡିକ୍ଲେୟାର କଲେ, ତେବେ ସେଇ ଯେଉଁ ଆପଣଙ୍କର ଗୋଟିଏ ଦିନ ଅଛି ଲୋକାଲ, ସେଟା ତା ଭିତରେ ଚାଲିଯିବ। ଏବଂ ସୂଚନା ଅଛି, ନୋଟେଡ଼ ବିଲୋ ଅଛି, ପଞ୍ଚାୟତରାଜ ଦିବସ ଯେଉଁଟା 5/3/2023, ମାନେ ମାର୍ଚ୍ଚ 5 ତାରିଖ 2023 ମସିହାର, କାଳୀପୂଜା ଦୀପାବଳି 12/11/2023ରେ ରବିବାର ପଡ଼ୁଥିବାରୁ, ଏଇ ଦୁଇଟା ଦିନ ରବିବାର ପଡ଼ୁଥିବାରୁ ଏଗୁଡ଼ା ଛୁଟି ଲିଷ୍ଟରେ କାଉଣ୍ଟ କରାଯାଇ ନାହିଁ। ତ ଏତିକି ହେଲା କଥା ଆଜି ପାଇଁ ଏତିକି। ଆଗକୁ ଆସି ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ।